ମେ ମାସ ସିଏମ୍ଓ ପାଇଁ ଥିଲା ପରିବର୍ତ୍ତନର ମାସ। ଦେଖିବାକୁ ମିଳିଥିଲା ପରିବର୍ତ୍ତନର ପର୍ଯ୍ୟାୟ। ମେ 2 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ କେନ୍ଦ୍ରକୁ ଡେପୁଟେସନରେ ଯିବା ପାଇଁ ସିଏମ୍ଓରୁ ଅବ୍ୟାହତି ନେଲେ। ଏହାପରେ ଫୋକସ୍କୁ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ମନୋଜ ସାହୁ ଏବଂ ଅତିରିକ୍ତ ସଚିବ ଅନୁପମ ଶାହା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମାର୍ଗଦର୍ଶନରେ ଏ ଦୁଇ ଜଣ ଆଇଏଏସ୍ ସିଏମ୍ଓକୁ ସୁରୁଖୁରୁରେ ପରିଚାଳନା କରୁଛନ୍ତି। ବରିଷ୍ଠ ଆଇଏଏସ୍ ଅଧିକାରୀ ସିଏମ୍ଓ ଛାଡ଼ିବା ପରେ ମଧ୍ୟ ବିନା ବାଧା ବିଘ୍ନରେ ସିଏମ୍ଓ ପରିଚାଳନା ସହ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓ ଉଚ୍ଚସ୍ତରୀୟ ବୈଠକ ଆୟୋଜନ ଆଦି ଦିଗରେ ସଫଳତାର ସହ କାର୍ଯ୍ୟ କରୁଛନ୍ତି ଦୁଇ ଅଧିକାରୀ। ଶାସନ ଓ ପ୍ରଶାସନର ନିରନ୍ତରତାରେ କୌଣସି ତ୍ରୁଟି ବିଚ୍ୟୁତି ଦେଖିବାକୁ ମିଳିନାହିଁ। ମେ ମାସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେକ ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରିଛନ୍ତି। ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ମୁମ୍ବାଇ ଯାଇ ଟପ୍ ଶିଳ୍ପପତିଙ୍କୁ ଭେଟି ରାଜ୍ୟରେ ନିବେଶକୁ ପ୍ରୋତ୍ସାହିତ କରିଛନ୍ତି। ମେ ମାସରେ ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷାରେ ଏସ୍ଇବିସିଙ୍କ ଲାଗି 11.25% ସଂରକ୍ଷଣ ସହ ସରକାରୀ ଚାକିରି ପାଇଁ ଆବେଦନର ବୟସ ସୀମା 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରାଯାଇଥିଲା। ଏହା ସହ ଓଡ଼ିଶାର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୀତିକୁ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ। ମହିଳା ସରକାରୀ କର୍ମଚାରୀଙ୍କ ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ ଦୂର କରାଯାଇ ନିୟମ ସ୍ଥିରୀକୃତ କରାଯାଇଥିଲା।
ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗର ଯେଉଁ SEBC ଛାତ୍ରଛାତ୍ରୀମାନଙ୍କର ପାଇଁ ନାମ ଲେଖାରେ ଷ୍ଟଡି କରିବା ପାଇଁ ନାମ ଲେଖାରେ 11.25% ଆସନ ସଂରକ୍ଷଣ କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା ପରେ ତାହା ଲାଗୁ କରାଯିବ। ଆଉ ଏହି ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଏହା ପ୍ରଚଳନ କରାଯିବ।
ଓଡ଼ିଶା ବେସାମରିକ ସେବା, Odisha Civil Service fixation of upper age limit rule। ଆଗରୁ ଅପର ଏଜ୍ ଲିମିଟ୍ ପରୀକ୍ଷା ପାଇଁ ଥିଲା 32 ବର୍ଷ, ଏଇଟା ବଢ଼ାଇ କରିକେ 42 ବର୍ଷ କରାଯାଇଛି। ତ जो ଆଗରୁ ଇନଏଲିଜିବଲ୍ ଥିଲେ, ଏବେ 42 ବର୍ଷ ପର୍ଯ୍ୟନ୍ତ ସେମାନେ ପରୀକ୍ଷାରେ ବସିପାରିବେ।
ମୋଟାମୋଟି ଭାବେ ଲୋକସେବା ଭବନର ତୃତୀୟ ମହଲାରେ ଟପ୍ ଲେବୁଲ ପରିବର୍ତ୍ତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କାର୍ଯ୍ୟଦକ୍ଷତା ଉପରେ କୌଣସି ପ୍ରଭାବ ପକାଇ ନାହିଁ। ସୁରୁଖୁରୁରେ ଚାଲିଛି କାମ। Bureau report, Kalinga TV.